ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥର ବଜେଟ୍ ଆକାର 3,20,000 କୋଟି ଛୁଇଁବ ବୋଲି ଆକଳନ। ଆଜି ଚତୁର୍ଥ ଦିନରେ ବି ଚାଷୀ ପ୍ରସଙ୍ଗ ନେଇ ହୁଲୁସ୍ତୁଲ ହୋଇପାରେ ବିଧାନସଭା। ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ମଣ୍ଡି ଅବ୍ୟବସ୍ଥା ନେଇ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। କଟକ ଜଗତପୁର ଥାନା ପାଗାଫାଣ୍ଡି ମହାଜନପୁର ଗ୍ରାମରେ ବାଣ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ମା ଝିଅଙ୍କ ମୃତ୍ୟୁ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ହୋଇଥିଲେ ଭର୍ତ୍ତି। ସାଇବର ଠକେଇ ଅଭିଯୋଗରେ 5 ଜଣ ଆନ୍ତଃରାଜ୍ୟ ଠକ ଗିରଫ। 1 କୋଟିରୁ ଅଧିକ ସାଇବର ଠକେଇ ମାମଲାରେ କେନ୍ଦୁଝର ଟାଉନ ଥାନା ପୋଲିସର କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡର ନାରାୟଣପୁର ଓ ଜମତରା ଲିଙ୍କ ଥିବା ଏକ ଆନ୍ତଃରାଜ୍ୟ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସଂଯୁକ୍ତ ଟେକ୍ନିକାଲ ସର୍ଭିସ ନିଯୁକ୍ତି ନିୟମରେ ସଂଶୋଧନ କଲେ ରାଜ୍ୟ ସରକାର। ଟେକ୍ନିକାଲ କର୍ମଚାରୀ ନିଯୁକ୍ତି ସରଳ ଓ ଦ୍ରୁତ କରିବାକୁ ଲକ୍ଷ୍ୟ। ଏବେ ଗେଜେଟ୍ ସୂଚନା ମାଧ୍ୟମରେ ସିଟିଏସ୍ ପରୀକ୍ଷାରେ କୌଣସି ସର୍ଭିସ ପଦବୀ ସିଲାବସକୁ ଯୋଡ଼ିବା ବା ବାଦ୍ ଦେବାର ରହିବ ଅଧିକାର। ଆଜି ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ 2ର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୁରକ୍ଷିତ ଓ ସମୃଦ୍ଧ ସୀମାବର୍ତ୍ତୀ କ୍ଷେତ୍ର ଗଠନ ଦିଗରେ ଦୃଢ଼ ପଦକ୍ଷେପ। ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ରୋକାଯିବ ସୀମାପାର ଅପରାଧ। 6839 କୋଟିର ଭିଭି।